ବଡ଼ ଭାଇ ବିଜୁ ଯୁବ ଜନତା ଦଳର ସଭାପତି ଶ୍ରୀ ଚିନ୍ମୟ ସାହୁ ମହୋଦୟ ତାଙ୍କର ଅଭିଭାଷଣ ରଖିଲେ। ନିହାତି ଭାବରେ ଆଜି ବିଜୁ ଯୁବ ଜନତା ଦଳ ଏବଂ ବିଜୁ ଛାତ୍ର ଜନତା ଦଳ ପାଇଁ ଗୋଟେ ଖୁସିର ଦିନ। ଆଉ ଥରେ ଦଳର ସର୍ବମାନ୍ୟ ନେତା, ଦଳର ସଭାପତି ଏବଂ ଯାହାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଶହ ଶହ ହଜାର ହଜାର ଛାତ୍ରଛାତ୍ରୀ ଏବଂ ଯୁବକ ଯୁବତୀମାନେ ବିଜୁ ଜନତା ଦଳ ସହ ଯୋଗ ଦେଇଛନ୍ତି, ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରିବି ଏବଂ କୃତଜ୍ଞତା ଜଣାଇବି। 2 ଦିନ ତଳେ ଦଳର ସଭାପତି ଆପଣଙ୍କୁ ଏଇ ଶଙ୍ଖ ଭବନରୁ ପ୍ରତିଷ୍ଠା ଦିବସରେ ଗୋଟେ କଥା କହିଲେ। ସେ କଥାକୁ ବାହାରେ ବହୁତ ଆଲୋଚନା ସମାଲୋଚନା କରାଯାଇଥିଲା। ଲାଇନଟା ଥିଲା, ଆଗାମୀ 100 ବର୍ଷ ବିଜୁ ଜନତା ଦଳ ବଞ୍ଚିବ ଏବଂ ବଢ଼ିବ, ସଶକ୍ତ ହେବ, ସଂଗଠିତ ହେବ। ତାର 2 ଦିନ ଯାଇନି, ପ୍ରଥମେ ଗତକାଲି 11ଟି ଜିଲ୍ଲାର ଜିଲ୍ଲା କମିଟି ଡିକ୍ଲେୟାର ହେଲା ଏବଂ ଆଜି ଯୁବ ଜନତା ଏବଂ ଛାତ୍ର ଜନତାର ଗୋଟେ ଜମ୍ବୋ ଟିମ୍ ଡିକ୍ଲେୟାର କରିକି ନବୀନ ବାବୁ ଆଉଥରେ ପ୍ରମାଣ ଦେଲେ, ଏଇ ଯୁବ ଏବଂ ଛାତ୍ରମାନେ ହେଉଛନ୍ତି ବିଜୁ ଜନତା ଦଳର ପିଲା, ବିଜୁ ଜନତା ଦଳର ମୂଳ। ଏଇମାନେ ଆଗାମୀ ସମୟରେ ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଯୁବ ଜନତା ଦଳ ଏବଂ ବିଜୁ ଛାତ୍ର ଜନତା ଦଳ ରାଜରାସ୍ତାରେ ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େଇ କରିବ। ଆପଣମାନେ ଜାଣିଛନ୍ତି, 24 ବର୍ଷ କାଳ ଆମେ ଶାସନରେ ରହିଲୁ, ସରକାରରେ ରହିଲୁ। ଯେତେବେଳେ ସରକାରରେ ଗଲୁ, ବହୁ ଜଣ କହୁଥିଲେ ଆମେ ରାଜରାସ୍ତାରେ ଓହ୍ଲେଇବୁ ନା ନାହିଁ, ଲଢ଼େଇ କରିପାରିବୁ ନା ନାହିଁ। ତା କମିଟି ହେବା ପୂର୍ବରୁ ମଧ୍ୟ ଦୀର୍ଘ 16-17 ମାସ, 18 ମାସରେ ସରକାର ଅତ୍ୟାଚାର, ଭ୍ରଷ୍ଟାଚାର, ବ୍ୟଭିଚାର ବିରୁଦ୍ଧରେ ରାଜରାସ୍ତାରେ ଲଢ଼େଇ ଯୁବ ଛାତ୍ର ପ୍ରମାଣ କରିଛନ୍ତି କି ନିହାତି ଭାବରେ ଓଡ଼ିଶାର ସ୍ୱାର୍ଥ ପାଇଁ ନବୀନ ବାବୁଙ୍କ ନିର୍ଦ୍ଦେଶରେ ଆମେ ଲଢ଼େଇ କରିବୁ। ଆଜି ବିଜୁ ଛାତ୍ର ଜନତା ଦଳର ଗୋଟେ 145 ଟିକିଆ ଟିମ୍ ତିଆରି କରାଯାଇଛି। ତା ଦେହରେ ପାଞ୍ଚ ଜଣ ୱାର୍କିଂ ପ୍ରେସିଡେଣ୍ଟ, ଦୁଇ ଜଣ ସେକ୍ରେଟାରୀ ଜେନେରାଲ ଅଥବା ମହାସଚିବ ଏବଂ 15 ଜଣ ସିନିୟର ଭାଇସ୍ ପ୍ରେସିଡେଣ୍ଟ ଏବଂ 33 ଜଣ ଭାଇସ୍ ପ୍ରେସିଡେଣ୍ଟ ଏବଂ 90 ପାଖାପାଖି ଜେନେରାଲ ସେକ୍ରେଟାରୀ ଅଛନ୍ତି। ୱାର୍କିଂ ପ୍ରେସିଡେଣ୍ଟ ମିକୁ ପ୍ରଧାନ ଭୁବନେଶ୍ୱର, ବିଷ୍ଣୁ ପ୍ରସାଦ ପଣ୍ଡା ରାୟଗଡ଼ା, ଚିନ୍ମୟ ଦାସ କଟକ, ଆଲ୍ଲାର ଖାନ ବାବୁ ଖାନ ରାଉରକେଲା, ପ୍ରଦୋଷ ପରିଡ଼ା ଭୁବନେଶ୍ୱର ଏବଂ ସେକ୍ରେଟାରୀ ଜେନେରାଲ ରକି ଦାସ ଭୁବନେଶ୍ୱର, ସୁଜିତ ପାଲଟା ସିଂ ଭୁବନେଶ୍ୱର ଏବଂ senior vice president, vice president, working president, general secretary ଅଛନ୍ତି। ବହୁ ସଂଗଠନ ପିଲା ଅଛନ୍ତି, ଯେମିତି ଯୋଗେଶ ଭାଇ ବିଜେବି କଲେଜ, ସେ ଯେମିତି ଅନ୍ୟ ପିଲାମାନେ ବାଣୀବିହାର, ରମାଦେବୀ। ଓଡ଼ିଶାର ଆଗାମୀ ସମୟରେ ଯେତେବେଳେ ଛାତ୍ର ସଂସଦ ନିର୍ବାଚନ ହେବାକୁ ଯାଉଛି, ପ୍ରତି କ୍ୟାମ୍ପସରେ ଯେଉଁମାନେ ଗୋଟେ ସମୟ ଥିଲା କ୍ୟାମ୍ପସର ସଭାପତି ହେଇଛନ୍ତି, ସେ ଭଦ୍ରକ କଲେଜ ସଭାପତି ହଉ, ସେ ବାଣୀବିହାର ହଉ, ସେ ରମାଦେବୀର ଲିଡ଼ିଂ ପିଲା ହୁଅନ୍ତୁ, ବିଜେବି କଲେଜ ହୁଅନ୍ତୁ କି ଓଡ଼ିଶାର ତମାମ ଆପଣ କଳାହାଣ୍ଡି ଦେଖନ୍ତୁ, କୋରାପୁଟ ଦେଖନ୍ତୁ, ସବୁ ଜାଗାର ପିଲାଙ୍କୁ ଏଠି ସ୍ଥାନ ଦିଆଯାଇଛି। ଯେତେବେଳେ ଟିମ୍ ଡିସ୍କସନ୍ ହେଇଥିଲା, କମିଟି ଫର୍ମେସନ୍ କଥା କୁହାଯାଇଥିଲା, ସେତେବେଳେ ନିଜେ ନବୀନ ବାବୁ କହିଥିଲେ କମିଟିରେ ଯେମିତି 30ଟା ଯାକ ପିଲାଙ୍କର ରିପ୍ରେଜେଣ୍ଟେସନ୍ ରହେ ଆଉ ଆଜି କମିଟି ସେଇଭଳି ଭାବରେ ତିଆରି ହେଇଛି। ଆପଣଙ୍କ ଜରିଆରେ କମିଟିର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ଆଉଥରେ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି ଏବଂ ଆପଣଙ୍କ ସାମ୍ନାରେ ନିହାତି ଭାବରେ ଶପଥ କରୁଛୁ, ଯେଉଁ ଜାଗାରେ ଓଡ଼ିଶାର ସ୍ୱାର୍ଥକୁ ଏ ସରକାର ସାଲିସ କରିବେ, ପ୍ରଥମେ ଲଢ଼େଇ କରିବାକୁ ପଡ଼ିବ ବିଜୁ ଯୁବ ଏବଂ ବିଜୁ ଛାତ୍ର ଜନତା ଦଳ। ଏଠି ଆମେ ଦୁଇ ସଭାପତି ବସିଛୁ, ଆପଣଙ୍କ ସମ୍ମୁଖରେ ପ୍ରତିଜ୍ଞା କରୁଛୁ। ଆଉ ଥରେ ଅନେକ ଅନେକ ଧନ୍ୟବାଦ। ଯୁବ ଜନତାର ଏବଂ ଛାତ୍ର ଜନତାର ସମସ୍ତ କର୍ମକର୍ତ୍ତାଙ୍କୁ ଆମେ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛୁ। ବନ୍ଦେ ଉତ୍କଳ ଜନନୀ।